ସତରେ ଓଡ଼ିଶାବାସୀ, ଯିଏ ମୋ ପାଇଁ ଏ ଡାଇଲଗ ଲେଖିଛି ନା, ରାନୀ ପଣ୍ଡାକୁ ପ୍ରେମ କରିବା ମନା, ରାନୀ ପଣ୍ଡାକୁ ବାହା ହେବା ମନା, ରାନୀ ପଣ୍ଡାକୁ ମା ହେବା ମନା, ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ପ୍ରକୃତରେ ସେ ଠିକ କଥା ଲେଖିଛି। ରାଣୀ ପଣ୍ଡା କଣ ଏତେ ଖରାପ ଝିଅ? ଏତେ ଖରାପ? ରାଣୀ ପଣ୍ଡା କଣ ଗରିବ ଘରେ ଜନ୍ମ ନବା, କଳାକ୍ଷେତ୍ରକୁ ଆସିବା, ସଂଘର୍ଷ କରିବା, ଭୁଲ ତା ଅଜାଣତରେ ହେଇଯାଇଥିବା ଭୁଲ ପାଇଁ ଏତେ ଅପମାନ ପାଇବା, ବଦନାମ ହବା, ତାପରେ ଲଢି ଲଢି ବଞ୍ଚିବା, ରାଣୀ ପଣ୍ଡାର ଭୁଲ? ରାଣୀ ପଣ୍ଡା କଣ ଏତେ ଖରାପ ଝିଅ? ସେ କାହା ଘରର ବୋହୂ ହେଇପାରିବନି, କାହାର ସ୍ତ୍ରୀ ହେଇପାରିବନି, ଗୋଟେ ମା ହେଇପାରିବନି। ଯିଏ ରାଣୀ ପଣ୍ଡାକୁ ବୋହୂ କରିନବ ତା ଘରର ଇଜ୍ଜତ ପଳେଇବ। ଏ ସମାଜ ରାଣୀ ପଣ୍ଡାକୁ ଏତେ ନିନ୍ଦା ଦେଇଛି, ଏତେ ଅପମାନ ଦେଇଛି। ଅଜାଣତର ଭୁଲ ପାଇଁ ମୁଁ ଏତେ ବଦନାମ ହେଇଛି ଯେ ରାଣୀ ପଣ୍ଡା ଜୀବନରେ କିଛି ନାହିଁ, ଆଉ କିଛି ନାହିଁ। ଠିକ ଅଛି ଓଡ଼ିଶାବାସୀ, ଯଦି ଆପଣମାନେ ଭଲ ଭାବରେ ବୁଝୁଥିବେ ରାଣୀ ପଣ୍ଡାକୁ, ଭଲ ଭାବରେ ଚିହ୍ନିଥିବେ ରାଣୀ ପଣ୍ଡାକୁ, ଆପଣମାନେ ମତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ରାଣୀ ପଣ୍ଡା ଯେମିତି ଭବିଷ୍ୟତରେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ, ସୁନ୍ଦର ଅଭିନେତ୍ରୀଟିଏ ହେଉ, ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ସମର୍ଥ ହେଉ।